ଓମ୍ ଶାନ୍ତି। ଶାନ୍ତ ମନରେ ବାବାଙ୍କ ସ୍ମରଣ କର।
ସେହି ସମୟରେ ବାବାଙ୍କ ଦିବ୍ୟ ଉପସ୍ଥିତି ଅନୁଭବ ହେଲା।
ବାବା, କେଉଁ ପିଲାମାନେ ଅଖଣ୍ଡ ମହାଦାନୀ ହେବା ପାଇଁ ଆଗକୁ ଆସିଥାନ୍ତି?
ଯେଉଁମାନେ ସତ୍ୟତାର ସାହସ ରଖିଥାନ୍ତି।
ହଁ ବାବା, ସତ୍ୟ କହିବାର ସାହସ ହିଁ ସତ୍ୟ ଶକ୍ତି।
ଯେଉଁମାନେ ଜ୍ଞାନର ତୃତୀୟ ନେତ୍ରକୁ ଖୋଲା ରଖିଥାନ୍ତି।
ବାବା, ଏହା ହେଉଛି ସତ୍ୟ ଜାଗୃତି।
ଯେଉଁମାନେ ମୋହ ଆଉ ମମତାର ବନ୍ଧନରୁ ମୁକ୍ତ ହୋଇଥାନ୍ତି।
ହଁ ବାବା, ଏହା ହିଁ ସତ୍ୟ ସ୍ୱାଧୀନତା।
ଯେଉଁମାନେ ନିଜର ଧର୍ମକୁ ପାଳନ କରିଥାନ୍ତି।
ବାବା, ନିଜକୁ ଚିହ୍ନିବା ହିଁ ସବୁଠୁ ବଡ଼ ଜ୍ଞାନ।
ଯେଉଁମାନେ ପୂରା ପୂରା ନଷ୍ଟ ମୁହାଁ ହୋଇଥାନ୍ତି।
ହଁ ବାବା, ତାହେଲେ ମନ ଶାନ୍ତ ହୁଏ।
ଯେଉଁମାନେ ସୁଖ ଶାନ୍ତିର ଜନନୀକୁ ଆପଣେଇ ସ୍ନେହୀ ଆଉ ସହଯୋଗୀ ପାତ୍ର ବନିଥାନ୍ତି।
ବାବା, ଏହି ହେଉଛି ସେବାର ସତ୍ୟ ରୂପ।
ଯେଉଁମାନେ ନିରନ୍ତର ମୋର ସ୍ମୃତିରେ ରହି ନିରାକାରୀ ସ୍ଥିତିକୁ ଅନୁଭବ କରିଥାନ୍ତି।
ହଁ ବାବା, ସ୍ମୃତି ହିଁ ଶକ୍ତି।
ଯେଉଁମାନେ ନିଜର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପବିତ୍ରତା ହେବାର ଯଥାର୍ଥ ଧାରଣା ରଖିଥାନ୍ତି।
ବାବା, ଏହା ହିଁ ସଫଳ ଜୀବନ।
ଯେଉଁମାନେ ବ୍ୟର୍ଥ କଥାରୁ ଦୂରେଇ ସମୟର ମହତ୍ତ୍ୱକୁ ବୁଝିଥାନ୍ତି।
ହଁ ବାବା, ସତ୍ୟ ମହାନତା ଏଠିରେ।
ଯେଉଁମାନେ ନିରହଙ୍କାରୀ ହୋଇ ମନ, ବଚନ, କର୍ମରେ ଦିବ୍ୟ ଗୁଣ ଭରିଥାନ୍ତି।
ବାବା, ସମୟ ହିଁ ସବୁଠୁ ବଡ଼ ଧନ। ବାବା, ଏବେ ବୁଝିଗଲି, ଏମିତି ପିଲାମାନେ ହିଁ ଅଖଣ୍ଡ ମହାଦାନୀ।
ସବସ୍କ୍ରାଇବ କରନ୍ତୁ। ଓମ୍ ଶାନ୍ତି।